वाओ, क्या सीन है भाई! ତ ଆମେ ଅଲରେଡ଼ି ଇଣ୍ଡିଆ ଗେଟ୍ ଆସିଯାଇଛୁ। ତ ଏଇଟା ହେଉଛି ସତ୍ସଙ୍ଗ ବିହାର ଦିଲ୍ଲୀ। ଆଉ ସତ୍ସଙ୍ଗ ବିହାର ଦିଲ୍ଲୀରେ ଆପଣ ଭାବୁଥିବେ ହ୍ୱାଇଟ୍ କଲର୍ କାହିଁ ମନ୍ଦିର ହେଇନି। ଯାହା ହଉ, ଆମେ ଏଥିପାଇଁ ଗର୍ବିତ। ଇଣ୍ଡିଆ ଗେଟ୍ର ଠିକ୍ ପଛପଟେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ପ୍ରତିମୂର୍ତ୍ତି। ତ ଆପଣ ଯଦି ଗାଡ଼ି ବୁକ୍ କରିବା ପାଇଁ ଆସୁଛନ୍ତି ଦିଲ୍ଲୀରେ, ଏଇଠି 3000 ଟଙ୍କା ଆଡ଼ଭାନ୍ସ ଦେବେ। ଆଉ ତ ଏଇଟା ହେଉଛି ପାହାଡ଼ଗଞ୍ଜ, ନ୍ୟୁ ଦିଲ୍ଲୀ ପାହାଡ଼ଗଞ୍ଜର ମେନ୍ ବଜାରଟା। हो गया कुतुब मीनार, हो गया, चलो। ବୃନ୍ଦାବନ ଭଲ, ଆଉ କୁତୁବ ମିନାର ଭଲ ନାହିଁ ପ୍ରଭୁ। ବର୍ତ୍ତମାନ ଏବେ ଆମେ ଅଛୁ ଦିଲ୍ଲୀରେ। ତ ଆମ ରେଣ୍ଟେଡ଼ ସ୍କୁଟି ଏଠି ପାର୍କିଂ କରିଦେଇଛୁ। ତାପରେ ଯିବା ଆଉ ଆଜିର ଯାତ୍ରା ଆରମ୍ଭ କରିବା। ଆଉ ତ ବର୍ତ୍ତମାନ ଆମେ ଏବେ ଅଛୁ ରାଷ୍ଟ୍ରପତି ଭବନ, ଆଉ ତା ଆରପଟ ସାଇଡ଼୍ ଇଣ୍ଡିଆ ଗେଟ୍। ଆଉ ଆମେ ଆକ୍ଚୁଆଲି ଏଇପଟେ ଅଛୁ। କେଉଁ ପଟେ କହିଲ? ମାନେ ରାଷ୍ଟ୍ରପତି ଭବନ ପଟେ। ଭିତରକୁ ଯିବାକୁ ହେଲେ ଏଇପଟେ ଗଳିରେ ଯିବା। ଆଉ ଚାଲ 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 ଚାଲ। ତ ଆମେ ଅଲରେଡ଼ି ଇଣ୍ଡିଆ ଗେଟ୍ ଆସିଯାଇଛୁ।
नहीं, चलो वहाँ बोले सर, चलो वहाँ। अरे, वहाँ पर बैठ कर ले लेंगे ना, आ जाओ। पीछे करो ना, आगे का बार बार क्या।
ଫଟୋ ଉଠାଇବା କଥା ଆଉ କ'ଣ। ଆଉ ତ ବର୍ତ୍ତମାନ ଆମେ ପଳେଇଲୁ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଷ୍ଟାଚ୍ୟୁ ଆଗରେ, ଆମର ଓଡ଼ିଶାର ମୁଖ୍ୟ ନେତାଜୀ। ଯାହା ହଉ, ଆମେ ଏଥିପାଇଁ ଗର୍ବିତ। ଇଣ୍ଡିଆ ଗେଟ୍ର ଠିକ୍ ପଛପଟେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ପ୍ରତିମୂର୍ତ୍ତି। ଏବେ ଇଣ୍ଡିଆ ଗେଟ୍ ବୁଲାବୁଲି ସରିଲା, ଏବେ ଟିକେ ରାଷ୍ଟ୍ରପତି ଭବନ ଆଡ଼କୁ ପଳେଇବା। ଆଉ ଚାଲ। ତ ସେପଟେ ଦେଖ ତ ଇଣ୍ଡିଆ ଗେଟ୍, ତାପରେ ସେପଟୁ ଏପଟେ ଆସିଲେ ରାଷ୍ଟ୍ରପତି ଭବନ। ଦୁଇ ଚାରିଟା ଫଟୋ ଉଠେଇକି ଯିବା। ଆଉ ଏଇଟା ହେଉଛି ରାଷ୍ଟ୍ରପତି ଭବନ ଆଉ କ'ଣ। ତ ଏଇଟା ହେଉଛି ସତ୍ସଙ୍ଗ ବିହାର ଦିଲ୍ଲୀ। ଆଉ ସତ୍ସଙ୍ଗ ବିହାର ଦିଲ୍ଲୀରେ ଆପଣ ଭାବୁଥିବେ ହ୍ୱାଇଟ୍ କଲର୍ କାହିଁ ମନ୍ଦିର ହେଇନି ଏମିତିଆ କ'ଣ, କାରଣ ଏଇଟା ଭିଆଇପି ଏରିଆ, ତ ଏଠି ମନ୍ଦିର ତିଆରି କରିବା ପାଇଁ ଆଲାଉ ନାହିଁ। ତେଣୁ ଏମିତିଆ ବିଲ୍ଡିଂ ଟାଇପ୍ର ହିଁ ହେଇଛି। ଆଉ ଯେଉଁ ସାଇଡ଼୍ରେ ଟିକେ ଦେଖିପାରୁଥିବେ, ସେ ସାଇଡ଼୍ରେ ସେଇଟା ହିଁ ମନ୍ଦିର ଟାଇପ୍ର ଟିକେ ହେଇଛି, ନହେଲେ ଏଠି ଆଲାଉ ନାହିଁ, ଏଠି ଏମିତି ହିଁ। ଯାହା ମୋତେ ଭୋଗ ବି ଦେଲେ। ଏଇଟା ହେଉଛି ସତ୍ସଙ୍ଗ ବିହାର ଦିଲ୍ଲୀ, ସତ୍ସଙ୍ଗ ବିହାର। ଆଉ ଏମିତି ଆଉ ଯାହା ଯେମିତି। ଆଉ ଏଠି ଲେଖା ହେଇଛି ସତ୍ସଙ୍ଗ ବିହାର ଦିଲ୍ଲୀ, ଶ୍ରୀ ଶ୍ରୀ ବରଦା ଆଚାର୍ଯ୍ୟ ଦେବ ସତ୍ସଙ୍ଗ, foundation stone laid by Sri Sri Satsang Vihar Delhi, foundation stone laid by Sri Sri Barada Acharya Dev of Satsang on 4th October 1975. ତ ବର୍ତ୍ତମାନ ଆମେ ଏବେ ଆସିଗଲୁ କୁତୁବ ମିନାର। କେଉଁଠି କୁତୁବ ମିନାର କହ, କହିପାରୁନି। କୁତୁବ ମିନାର। ତ କୁତୁବ ମିନାର ଦେଖିପାରୁଥିବେ କୋଉ ଭଳିଆ ଲାଇନ୍। ଏ ତ ଟିକେଟ୍ କାଟିବାରେ ପ୍ରବଳ ଲାଇନ୍, ଦୁଇରେ ଟିକେଟ୍ କାଟି ସାରିଲା ପରେ ଟିକେଟ୍ ଟୋକନ୍ ଦେଖିକି ଯିବା ପାଇଁ ବି ଲାଇନ୍। ଅନଲାଇନ୍ ବି କରିହେବ, କିନ୍ତୁ ଅନଲାଇନ୍ ଜଣ ଜଣଙ୍କର ହେଉଛି, ଜଣ ଜଣଙ୍କର ହେଉନି। ତେଣୁ ଆମେ ଟିକେଟ୍ କାଟିକି ଲାଇନ୍ରେ ଛିଡ଼ା ହେଇଛୁ। ତ ବର୍ତ୍ତମାନ ଆମେ ଏବେ ପଳେଇ ଆସିଲୁ କୁତବ ମିନାର। କ'ଣ? କାତା ମିନାର, କୁତବ ମିନାର, କାତା ମିଆ। वाओ, क्या सीन है भाई! ତ ବର୍ତ୍ତମାନ ଆମେ ଏବେ ଆସିଗଲୁ କୁତବ ମିନାର। हो गया कुतुब मीनार, हो गया, चलो। ବୃନ୍ଦାବନ ଭଲ, ଆଉ କୁତବ ମିନାର ଭଲ ନାହିଁ ପ୍ରଭୁ। अरे बच्चे लोग, କ୍ୟା ହେ କୁତବ ମିନାର ଭଲ। ଏଇଟାକୁ ଦେଖିବା ପାଇଁ 100 ଟଙ୍କା ଦେଇକିରି ଆଇଛି ଭାଇ। ଏଇଟା ହିଁ ଟିକେଟ୍ ଲାଗୁଛି, ଯାହାର ଟିକେଟ୍ ମୂଲ୍ୟ ହେଉଛି 40 ଟଙ୍କା ଲେଖେ। ପୁଣି ଟିକେଟ୍ କାଟିବା ପାଇଁ ବହୁତ ସମୟ ଲାଗୁଛି, ପୁଣି ଲାଇନ୍ ରହିବାକୁ ପଡ଼ୁଛି, ଦୁନିଆ କିଳା। ହଉ ଛାଡ଼, କ'ଣ କରିବା? କୁତବ ମିନାର ହେଇଛି ମାନେ ତ ଆସିବାକୁ ପଡ଼ିବ ଟିକେ, ଆମର ଇଣ୍ଡିଆ ହେରିଟେଜ୍। ତ କୁତବ ମିନାର ଉପରକୁ ବି ଯିବାକୁ ଦେଉଥିଲେ, କିନ୍ତୁ କେତେ 1980 ନା 70 ମସିହାରେ କ'ଣ ସେ ଉପରୁ ଯାଇକି ସବୁ ଡେଇଁକିରି ସୁଇସାଇଡ଼୍ କଲେ ସବୁ। ତାପରେ ଯାହାର ବି କିଛି ପ୍ରୋବ୍ଲେମ୍ ହେଲା, ଉପରକୁ ଆସୁଥିଲେ, ତଳେ ଡେଉଁଥିଲେ, ସେ ଉପରୁ ତଳକୁ ଡେଇଁ ପଡ଼ୁଥିଲେ। ଆଉ ସେଥିପାଇଁ ଉପରକୁ ଯିବାକୁ ବି ଗଭର୍ଣ୍ଣମେଣ୍ଟ ବନ୍ଦ କରିଦେଲା। ଏବେ ଖାଲି ଲୋକ ଏଠିକି ଆସୁଛନ୍ତି 40 ଟଙ୍କା ଲେଖେ ଦେଇକି ପର୍ ହେଡ଼୍। ଭାଇ, ପ୍ରବଳ ଲାଇନ୍ ଲାଗୁଛି। ଦେଲା ପରେ ଏଠିକି ଆସିକିରି ଖାଲି ଫଟୋ ଉଠେଇକି ଯିବା କଥା, ଆଉ କ'ଣ, ଆଉ କିଛି ନାହିଁ ମ, ସେମିତି କିଛି ନାହିଁ। ଆଶ୍ଚର୍ଯ୍ୟ ଲାଗୁଛି, ଏତେ ବଡ଼ କେମିତି ଗୋଟେ ତିଆରି ହେଇଛି, ଆଉ ସେ ଖାଲି ଆଶ୍ଚର୍ଯ୍ୟ ଗୋଟେ ଜିନିଷ। ଆଉ ଆ ଯାଅ। ତ ଆପଣ ଯଦି ଗାଡ଼ି ବୁକ୍ କରିବା ପାଇଁ ଆସୁଛନ୍ତି ଦିଲ୍ଲୀରେ, ଏଠି 3000 ଟଙ୍କା ଆଡ଼ଭାନ୍ସ ଦେବେ ଆଉ 500 500 ଟଙ୍କା ନେବେ ପର୍ ଡେ ପାଇଁ। ଏମିତି ସ୍କୁଟି ଫୁଟି ପୁରା ମିଳିଯିବ, ଆରାମସେ ପୁରା ଚଲେଇ ପାରିବେ। ଆଉ ମୁଁ ବି ଆଜି ପୁରା ଭୁଲିଦେଲି। କଣ୍ଟାକ୍ଟ ନମ୍ବର ଦେଖାହେଉଛି, ବାସ୍ ପଜ୍ କରିକି ଯିଏ ଦେଖିବା କଥା ଦେଖିଦେବା, ମୁଁ ଦେଇଦେବି ମଧ୍ୟ, ଆରାମସେ ନେଇପାରିବ। ଆଉ ତ ଏଇଟା ହେଉଛି ପାହାଡ଼ଗଞ୍ଜ, ନ୍ୟୁ ଦିଲ୍ଲୀ ପାହାଡ଼ଗଞ୍ଜର ମେନ୍ ବଜାରଟା, ମାନେ ଜଷ୍ଟ ରେଲୱେ ଷ୍ଟେସନର ତାର ଫ୍ରଣ୍ଟ ସାଇଡ଼ଟା, ଆଉ ମାନେ ଅପୋଜିଟ୍ ସାଇଡ଼୍, ଆଉ opposite side of New Delhi railway station. ଏଇ ସିଧା ହିଁ ଆମର ବାଇକ୍ଟା ମୁଁ ଆଣିଥିଲି, ତାଠୁ ଦେଇଦେଲି। ଏଇନା ଯିବା ଆଉ ରେଡ଼ି ରାଡ଼ି ହେଇକିରି ଷ୍ଟେସନକୁ ଯିବା।
ଚାଲୁଛି ଗଲା।
ଏଇଭଳି ଭାବରେ ଆମର ଯାତ୍ରା ଆଜି ସମାପ୍ତ ହେଲା।
ଆମେ ଆସି ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ।
ପ୍ରଭୁ ପ୍ରସାଦ।
ଚାଲ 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 ଚାଲ।
କୋଉଠି କଣ ଖାଇଲୁ? ରାଗ
ସବୁ ରାଗ ଫାଗ ଖାଇ ପୁରା ଅବସ୍ଥା ନାହିଁ।
ଅବସ୍ଥା ନାହିଁ।